ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭେରାସିୟସ୍ ଓଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ କଣ୍ଢେଇର କଥା କହିବି, ଯେଉଁ କଣ୍ଢେଇ ଏବେ ବି ୟୁଏସ୍ର ଗୋଟେ ମ୍ୟୁଜିୟମରେ ଅଛି। ଆଉ ସେ ମ୍ୟୁଜିୟମରେ ଏଇଟା ଏମିତିରେ ଖୋଲାରେ ନାହିଁ, ଗୋଟେ କାଚର ବକ୍ସ ଭିତରେ ଅଛି, ଯାହା ଉପରେ ୱାର୍ଣ୍ଣିଂ ବି ଲେଖାଯାଇଛି କି do not open, ଏହାକୁ ଖୋଲନ୍ତୁ ନାହିଁ ବୋଲି। ଏବଂ ଏଇ ମ୍ୟୁଜିୟମରେ ଏଇଟା 1972 ମସିହାରୁ ଅଛି, ଆଜିକୁ ହେଇଗଲା 50 ବର୍ଷ, 55 ବର୍ଷ ହେଇଗଲା। ଏ ମ୍ୟୁଜିୟମର ନାମ ହେଲା ଏଡ୍ ଆଉ ଲରେନ୍। ଏଡ୍ ଆଉ ଲରେନ୍ ବୋଲି ପାରାନର୍ମାଲ ଆକ୍ଟିଭିଷ୍ଟ ଅଛନ୍ତି, ତ ତାଙ୍କର ଏଇଟା ନିଜସ୍ୱ ଅଡ଼ିଟ୍ ମ୍ୟୁଜିୟମ୍ ଥିଲା। ଏଇଠି ଅକଲ୍ଟ ମ୍ୟୁଜିୟମ୍ ଏଇଟା। ଏଇଥିରେ ସବୁ ପ୍ରକାରର ଯାହା ବି ଇନଷ୍ଟ୍ରୁମେଣ୍ଟ ଅଛି, ସବୁଥିରେ କୌଣସି ନା କୌଣସି ପ୍ରକାର ଅଭିଶପ୍ତ ଶକ୍ତି ରହିଛି ବା ଅଭିଶପ୍ତ ଏଇଭଳିଆ ଭୂତ ପ୍ରେତ ବିଷୟରେ ଘଟିଥିବା ଘଟଣାର ସାକ୍ଷୀ ରହିଥିବା ଜିନିଷ ଗୁଡ଼ା ହିଁ ରହିଛି। ଏବଂ ପ୍ରାୟତଃ ପ୍ରତିଟି ଯେଉଁ ଅଛି, ତାଙ୍କର ଯେଉଁ ଅବଜେକ୍ଟ ଗୁଡ଼ାକ ଅଛି, ସେଇ ସଂଗ୍ରହାଳୟରେ ଯେଉଁ ସବୁ ବସ୍ତୁ ଅଛି, ତାକୁ ଛୁଇଁବା ପାଇଁ ପ୍ରାୟତଃ ସବୁ ମନା କରାଯାଇଛି। ସେଇ ବସ୍ତୁମାନଙ୍କ ଭିତରୁ ସବୁଠୁ ଅଧିକ କୁଚର୍ଚ୍ଚା ବା କୁଖ୍ୟାତ ହେଇଥିବା କଣ୍ଢେଇଟା ହେଲା ଆନାବେଲା। ତ ଆନାବେଲ୍ ଡଲ୍ଟା, ଆନାବେଲ୍ କଣ୍ଢେଇଟା ଅଛି ସେଇ ମ୍ୟୁଜିୟମରେ। ଏବଂ ଏଇ କଣ୍ଢେଇ ବିଷୟରେ କୁହାଯାଏ କି ଏହା ଭିତରେ ଗୋଟେ ପ୍ରେତ ଅଛି, ଏହା ଭିତରେ ଗୋଟେ ଆତ୍ମାଟେ ଅଛି, ଗୋଟେ ପ୍ରେତ ଶକ୍ତିଟେ ଅଛି ଏବଂ ସିଏ ବହୁତ ଭୟଙ୍କର ବୋଲି। ତ ଏ ଘଟଣାର ଆରମ୍ଭ, ଜନି ଗ୍ରେଲ୍ ବୋଲି ଜଣେ ରାଇଟର ଥିଲେ ୟୁଏସ୍ରେ, ଯିଏ ପିଲାମାନଙ୍କ ପାଇଁ ସିରିଜ୍, କମିକ୍ସ, ବୁକ୍ସ ଏଇସବୁ ଜିନିଷ, ଗପ ଲେଖନ୍ତି। ତ ଜନି ଗ୍ରେଲ୍ଙ୍କର ଗୋଟେ ଝିଅ ଥିଲା ମାର୍ସେଲା। ଜନି ଗ୍ରେଲ୍ଙ୍କୁ ଥରେ ତାଙ୍କ ଘର ପଛପଟୁ ଗୋଟେ ଅଦ୍ଭୁତ କଣ୍ଢେଇଟେ ମିଳିଲା। ସେ ଦେଖିଲେ ସେ କଣ୍ଢେଇଟା ପଡ଼ିଛି। ସେ ଆଖ ପଡ଼ିଶାରେ ପଚାରିଲେ କି କାହାର କିଏ ଯଦି ପକେଇ ଦେଇଛି କିମ୍ବା କାହା ଘରକୁ ତାର ଡଗ୍ ଆଣିକି ଫିଙ୍ଗି ଦେଇଛି, କ'ଣ କଥା। ସମସ୍ତେ ମନା କଲେ। ତାପରେ ସେ କଣ୍ଢେଇଟା ନେଇକିନା ସେ ମାର୍ସେଲା ତାଙ୍କ ଝିଅକୁ ଦେଲେ। ମାର୍ସେଲା ସେ କଣ୍ଢେଇଟା ପାଇକିନା ଭାରି ଖୁସି ହେଲା। ସେ କଣ୍ଢେଇ ସହିତ ସିଏ ବହୁତ ଖେଳୁଥାଏ ସବୁବେଳେ। ସେ କଣ୍ଢେଇଟାକୁ ସେ ଧରିକିନା ଖାଇବା, ପିଇବା, ଶୋଇବା ସବୁବେଳେ ତାରି ସହିତ। ଯିଏ ଦେଖୁଥାଏ ଆଶ୍ଚର୍ଯ୍ୟ ହେଉଥାଏ କି ଗୋଟେ କଣ୍ଢେଇ ସହିତ ଏତେଟା ବି ଲଗାବ କ'ଣ, ଏତେଟା ଆକର୍ଷଣ ବି କ'ଣ। ଏକଥା ଜନି ଗ୍ରେଲ୍ ବି ନୋଟିସ୍ କରୁଥାନ୍ତି, କିନ୍ତୁ ସିଏ ବି କିଛି କହୁନଥାନ୍ତି। ଯାହା ହଉ, ମାର୍ସେଲା ତ ଖୁସି ଅଛି, ଆଉ କ'ଣ, ଖେଳୁଛି, ଖୁସି ଅଛି, ତେଣୁ ସିଏ ଆଉ ଠିକ୍ ଅଛି, ଖେଳୁ ବୋଲି ଭାବୁଥାନ୍ତି। ଥରେ ଅଚାନକ ଏ କଣ୍ଢେଇଟା ହଜିଗଲା, ମିଳିଲାନି, ଅନ୍ତର୍ଧ୍ୟାନ ହେଇଗଲା। ଯେମିତି ଅଚାନକ ପ୍ରକଟ ହେଇଥିଲା, ସେମିତି ଅଚାନକ ଗାୟବ। ଆଉ ଯେମିତି ଏ କଣ୍ଢେଇଟା ହଜିଗଲା, ତାକୁ ବହୁତ ଖୋଜାଖୋଜି କଲା ମାର୍ସେଲା, ଜନି ଗ୍ରେଲ୍ ବି ଖୋଜିଲେ, କିନ୍ତୁ କେଉଁଠି ବି ମିଳିଲାନି। ଆଉ କଣ୍ଢେଇଟାକୁ ବହୁତ ଝୁରିଲା ମାର୍ସେଲା, ବହୁତ ମନେ ପକେଇଲା। ଆଉ ତାକୁ ମନେ ପକେଇ ତାପରେ ତାକୁ ଜ୍ୱର ହେଇଗଲା। ଆଉ ଜ୍ୱର ହେଲା, ତାକୁ ମେଡ଼ିସିନ ଦିଆଗଲା, କିନ୍ତୁ ଏ ମେଡ଼ିସିନ କିଛି କାମ କଲାନି। କିଛି ଦିନ ଭିତରେ ତା ଅବସ୍ଥା ଆହୁରି ଖରାପ ହେଇ ହେଇ ଆସିଲା ଆଉ 13 ବର୍ଷ ବୟସରେ ମାର୍ସେଲା ମରିଗଲା। ତ ମାର୍ସେଲା ଯେତେବେଳେ ମରିଗଲା, ଜନି ଗ୍ରେଲ୍ଙ୍କୁ ବହୁତ ଦୁଃଖ ହେଲା ଆଉ ସେ ମାର୍ସେଲାକୁ ବହୁତ ମନେ ବି ପକାଉଥିଲେ। ତାପରେ ସେ ଗୋଟେ ବୁକ୍ଟେ ଲେଖିଲେ, ଯେଉଁ ବହିରେ ସିଏ ଏଇ ଆନାବେଲ୍ କଣ୍ଢେଇ କଥା ଆଉ ମାର୍ସେଲା କଥା, କେମିତି ସେଇଟା ଅଦ୍ଭୁତ ଭାବରେ ମିଳିଲା ଆଉ ଏଇ ଯେଉଁ ଘଟଣା, ଏସବୁ ଜିନିଷ ସିଏ ଲେଖିଲେ। ଆଉ ଏଇଥିରେ ସେ କଣ୍ଢେଇର ଆନାବେଲାର ଫଟୋଟା ବି ସିଏ ଏଥିରେ ଛାପିଥିଲେ। ତ ପ୍ରଥମ ଥର ଆନାବେଲାର ଫଟୋ ବାହାରିଲା ଆଉ ତା ବିଷୟରେ ଘଟଣାଟା ବାହାରିଲା। ତ ଲୋକମାନେ ବି ଭାରି ଆଗ୍ରହର ସହିତ ଏଇ ଜିନିଷଟା ପଢ଼ିଲେ ଆଉ ଗୋଟେ ଆଗ୍ରହ ସୃଷ୍ଟି ହେଲା କି ଗୋଟେ କଣ୍ଢେଇଟେ ହଠାତ୍ ମିଳିଲା ଆଉ ସେ ଝିଅଟା, ଛୋଟ ଝିଅଟା ତା ସହିତ ସାଙ୍ଗ ହେଇଗଲା, ଏତେ ଖେଳୁଥିଲା, ହଠାତ୍ ଦିନେ ସେ କଣ୍ଢେଇଟା ହଜିଗଲା। ଆଉ ସେ ଝିଅଟା ତାପରେ ସେ କଣ୍ଢେଇକୁ ଝୁରି ଝୁରି ବିମାରରେ ପଡ଼ି, ଡକ୍ଟର ବି ଠିକ୍ କରିପାରିଲାନି, ମରିଗଲା। ଗଲା ଘଟଣା ପଢ଼ିଲେ ଆଉ କିଛି ବର୍ଷ ବିତିଗଲା। କିଛି ବର୍ଷ ପରେ ହଠାତ୍ ଦିନେ ସେ କଣ୍ଢେଇଟା 1970 ମସିହାରେ ଗୋଟେ ଆଣ୍ଟିକ୍ ସପ୍ରେ, ତା ନାଁ ହେଲା ହବି ଷ୍ଟୋର୍, ହବି ଷ୍ଟୋରରେ, ଆଣ୍ଟିକ୍ ସପ୍ରେ ଜଣେ ମହିଳାଙ୍କୁ ମିଳିଲା। ଆଣ୍ଟିକ୍ ସପ୍ ଆପଣମାନେ ଜାଣିଥିବେ, ଯେଉଁଠି ପୁରୁଣା ପୁରୁଣା ସଂଗ୍ରହାଳୟର ଜିନିଷ କିମ୍ବା ସେଇଭଳିଆ ଆଣ୍ଟିକ୍ ପିସ୍ ଗୁଡ଼ାକ ସବୁ ସାଇତିକିନା ରଖାଯାଇଥାଏ, ବିକ୍ରି କରାଯାଏ। ତ ସେ ମହିଳାଙ୍କୁ ସେ କଣ୍ଢେଇଟା ଭାରି ଭଲ ଲାଗିଲା। ଭଲ ମାନେ ସେଇଟା ଅଜୀବ ଲାଗିଲା, ଗୋଟେ ଅଲଗା ଲାଗିଲା। ଆଉ ସିଏ ତାକୁ ତାଙ୍କ ଝିଅ ଡୋନା ପାଇଁ କିଣିଲେ, କାହିଁକିନା ଡୋନାର ବର୍ଥଡ଼େ ଆସୁଥିଲା ଆଉ ଡୋନା ଗୋଟେ ନର୍ସିଂ କଲେଜରେ ପଢ଼ୁଥିଲା। ତ ଡୋନା ଏମିତି ଛୋଟ ପିଲା ବି ନଥିଲା, ଛୋଟ ଝିଅ ନଥିଲା। ତାକୁ ସିଏ କଣ୍ଢେଇ ଦେବାଟା ବି ମାନେ ଗୋଟେ ସ୍ୱାଭାବିକ ଗିଫ୍ଟ ନୁହଁ।
ସେଇ ଏଜ୍ର ଗୋଟେ ଝିଅକୁ ତା ମା ତା ବର୍ଥଡେରେ କଣ୍ଢେଇ ଦେବ ବୋଲି। କିନ୍ତୁ ସେ କଣ୍ଢେଇଟାକୁ ଦେଖି ହଠାତ୍ ତାଙ୍କର ଇଚ୍ଛା ହେଲା କିଣିବା ପାଇଁ ଆଉ ସେ ତାଙ୍କ ଝିଅକୁ ଗିଫ୍ଟ ଦେବା ପାଇଁ। ତେଣୁ ସେ କଣ୍ଢେଇଟା କିଣି ସେ ଆଣ୍ଟିକ୍ ସପ୍ରୁ ଡୋନାକୁ ଗିଫ୍ଟ କଲେ। ଡୋନା ସେ କଣ୍ଢେଇଟା ଭାରି ପସନ୍ଦ କଲା, ତାକୁ ଭାରି ବଢ଼ିଆ ଲାଗିଲା କଣ୍ଢେଇଟା। ସେ କଣ୍ଢେଇଟା ତାର ରୁମ୍ରେ ରଖିଥିଲା। ଡୋନା ସେତେବେଳେ ନର୍ସିଂ ହଷ୍ଟେଲରେ ଥାଏ। ତା ସହିତ ଆଉ ଜଣେ ସାଙ୍ଗ ଲୁ ବୋଲି ତାର ଗୋଟେ ସାଙ୍ଗ, ସେମାନେ ରହୁଥାନ୍ତି ମିଶିକିନା। ଡୋନା ଧୀରେ ଧୀରେ ନୋଟିସ୍ କରେ, ତାକୁ ଲାଗେ କି କଣ୍ଢେଇଟା ବୋଧେ ତାର ଜାଇଗା ଚେଞ୍ଜ କରୁଛି। ମାନେ ଯେଉଁ ଜାଗାରେ ସେ ତାକୁ ରଖିଦେଉଛି, ତାପରେ କିଛି ସମୟ ପରେ ଆସି ଦେଖିଲାକୁ ସେଇଠି ସେ କଣ୍ଢେଇଟା ନାହିଁ, ଆଉ ଗୋଟେ କେଉଁଠି ଅଛି। ତାକୁ କିଛି ଥର ଲାଗିଲା ଏମିତି ହେଉଛି। ତାପରେ ଭାବିଲା କି ନା ମୋତେ ଲାଗୁଛି ହୁଏତ ମୁଁ ଭୁଲି ଯାଉଛି, କାହିଁକିନା ଏଇସବୁ ଛୋଟ ଛୋଟ ଜିନିଷ ଆମେ ଯେମିତି ଭୁଲି ଯାଉ କି ଆରେ ମୁଁ ଏଇଠି ରଖିଥିଲି ଚାବିଟା ନା କେଉଁଠି ରଖିଥିଲି, ଯେମିତି ଛୋଟ ଛୋଟ ଜିନିଷ ଆଉ ଗୋଟେ ଜାଗାରୁ ମିଳିଲେ ଲାଗେ କି ହଁ ମନେ ନଥିବ, ମୋତେ ଲାଗୁଛି ତାହେଲେ ସେଇଠି ହିଁ ରଖିଥିବି, ନହେଲେ ଏଇ ଜିନିଷ ତାକୁ ଲାଗିଲା କି ନାଇଁ କଣ୍ଢେଇଟା ନିଜେ କୁଆଡ଼ୁ ଯିବ, ମୁଁ ହିଁ ରଖିଦେଇଥିବି ଜାଣିପାରୁନି। କିନ୍ତୁ ଯେତେବେଳେ ଏ ଘଟଣାଟା ବାରମ୍ବାର ଘଟିଲା ତ ସିଏ ଆଶ୍ଚର୍ଯ୍ୟ ହେଲା। ଆଉ ତା ସହିତ ପୁଣି ଆଉ ଗୋଟେ ଜିନିଷ ସିଏ ନୋଟିସ୍ କଲା କି ତା ରୁମ୍ରେ ଚମଡ଼ାରେ ଲେଖା ହେଇଥିବା କିଛି ପେଜ୍ ସିଏ ଦେଖିଲା, ଯେଉଁଟା ଚମଡ଼ାରେ ଲେଖା ହେଇଛି। ଆଉ ସେ ଚମଡ଼ାରେ ଲେଖା ହେଇଛି ହେଲ୍ପ ମି, ପେନସିଲରେ ଲେଖା ହେଇଛି, ଗୋଟେ ଛୋଟ ଝିଅର ଅକ୍ଷର ଭଳିଆ ଲାଗୁଛି, ହେଲ୍ପ ମି ବା ସାହାଯ୍ୟ କର ଯେଉଁଟାକୁ ଓଡ଼ିଆରେ କହିବା। ତ ସେଇ ଜିନିଷଟା ପଢ଼ିକିନା ତାକୁ ଆଶ୍ଚର୍ଯ୍ୟ ଲାଗିଲା, କାହିଁକିନା ସିଏ ଚମଡ଼ାର କୌଣସି ପେଜ୍ ସିଏ ନିଜେ ବ୍ୟବହାର କରେନି। ତା ସାଙ୍ଗ ଲୁ ଯିଏ, ସିଏ କହୁଥାଏ କି କଣ୍ଢେଇଟା ଭାରି ଖରାପ ଲାଗୁଛି, ଏ କଣ୍ଢେଇଟା ଦେଖିଲେ କିଛି ଅଜବ ସମୟ ଟାଇପ୍ର ଲାଗୁଛି, ତ ଏ କଣ୍ଢେଇଟା ଫିଙ୍ଗିଦେ, ନହେଲେ ଆଉ କାହାକୁ ଦେଇଦେ। କିନ୍ତୁ ଡୋନା ସେ କଣ୍ଢେଇଟାକୁ ପାଖରୁ ହଟେଇବାକୁ ବିଲକୁଲ ରାଜି ନଥିଲା। ଆଉ ଲୁ ତାକୁ କହିଲା କି ତୁ ଦେଖୁଛୁ ପୁରା ସେ କଣ୍ଢେଇଟା ମାନେ କିଛି ଖରାପ କଣ୍ଢେଇଟା ହେଇଥିବ, ଖରାପ ଶକ୍ତି ଥାଇପାରେ, ସେଇଟା ଅଶୁଭ କଣ୍ଢେଇ ହେଇଥାଇପାରେ, ତୁ ଦେଖୁନୁ ସେ କେମିତି ଜାଗା ଚେଞ୍ଜ କରୁଛି, ଯେଉଁ ପ୍ଲେସ୍ରେ ରଖୁଛୁ ଆଉ ଗୋଟେ ପ୍ଲେସ୍କୁ ପଳାଉଛି ଭଳିଆ ତୁ କହୁଥିଲୁ। ତ ଡୋନା କହିଲା ମୋତେ ସେମିତି ଲାଗୁଛି, କିନ୍ତୁ ସତରେ କ'ଣ ଏମିତି ବି ଏମିତି ହେଉନଥିବ, ଏମିତି ନୁହଁ, ମୁଁ ଏଇଟା ମୋତେ ଲାଗିଲା ମୁଁ କହିଲି, ତା ମାନେ ନୁହଁ କି କଣ୍ଢେଇଟା ମୁଁ ଆଉ କାହାକୁ ଦେଇଦେବି। ତାପରେ ଦିନେ କଲେଜ ଯେତେବେଳେ ଗଲା ଡୋନା, କ୍ଲାସ୍ ଗଲା, ସିଏ କଣ୍ଢେଇଟାକୁ ସୋଫା ଉପରେ ରଖିକି ଗଲା। ଆଉ ସିଏ ଦେଖିବାକୁ ଚାହିଁଲା କି ମନେ ରଖିକିରି ମୁଁ ସୋଫା ଉପରେ ରଖିଛି, ଦେଖିବା ଆସିଲା ବେଳକୁ ଏ ସୋଫା ଉପରେ ଅଛି ନା ଆଉ କେଉଁ ପ୍ଲେସ୍କୁ ସିଫ୍ଟ ହେଇଛି, ଏହା ଭାବିକିନା ସେ ରୁମ୍ ଲକ୍ କରିକିନା କ୍ଲାସ୍ ପଳାଇଲା। ଯେତେବେଳେ କ୍ଲାସ୍ରୁ ଆସିଲା ସେ ଆଶ୍ଚର୍ଯ୍ୟ ହେଲା ଦେଖିକିନା, ଡରି ବି ଗଲା କି ସେ କଣ୍ଢେଇଟା ଲକ୍ ହେଇଥିବା ରୁମ୍ର ବାହାରେ ଅଛି। ମାନେ ସେ କଣ୍ଢେଇଟା ମୁଭ୍ କରୁଛି ନା ନାହିଁ, ଗତି କରୁଛି ନା ନାହିଁ ଜାଣିବା ପାଇଁ ସିଏ ସୋଫା ଉପରେ ବସେଇକିନା ରୁମ୍ ଲକ୍ କରି ଯାଇଥିଲା, ଅଥଚ ଆସିକି ଦେଖିଲା ବେଳକୁ କଣ୍ଢେଇଟା ଅଛି ଘରର ବାହାରେ। ଏଇ ଘଟଣାଟା ତାକୁ ଟିକେ ଭୟଭୀତ କରେଇଲା। ତଥାପି ସେ କଣ୍ଢେଇର ମୋହଟାକୁ ଛାଡ଼ି ପାରୁନଥିଲା। ଦିନେ କିନ୍ତୁ ପୁଣି ସେ ନୋଟିସ୍ କଲା କି ସେ କଣ୍ଢେଇରେ ରକ୍ତ ଲାଗିଛି। ଯେହେତୁ ସେ ନର୍ସିଂର ଷ୍ଟୁଡେଣ୍ଟ ଥିଲା, ପ୍ରଥମେ କଲର୍ ବୋଲି ଭାବିଲା, କିନ୍ତୁ ସେ ଦେଖିଲା କି ତାର କଣ୍ଢେଇର ଛାତି ପଟରେ ଆଉ ପଛ ପଟରେ ଯେଉଁ ରେଡ଼୍ କଲର୍ ଲାଗିଛି ସେଇଟା ବ୍ଲଡ଼ଟା, ମଣିଷର ରକ୍ତ, ସେଇଟା କଲର୍ ନୁହଁ। ଏ ଘଟଣା ବି ତାକୁ ଆଶ୍ଚର୍ଯ୍ୟ କଲା, କାହିଁକିନା ଆଉ କେଉଁଠି କିଛି ବ୍ଲଡ଼ ହଠାତ୍ ସେଇ ଦେହକୁ ଆସିଲା କେମିତି, ସେ କଣ୍ଢେଇର ଦେହକୁ, କଣ୍ଢେଇର ଯେଉଁ ଡ୍ରେସ୍ ଉପରକୁ ଆଉ ତାର ବଡି ଉପରକୁ। ତ ଏଇ ଘଟଣା ବି ଆସିଲା ଗଲା ଚାଲିଲା ଏମିତି କିଛି ଦିନ ଭିତରେ। ଆଉ ଗୋଟେ ବିଚିତ୍ର ଘଟଣା ଘଟିଲା। ସେ ଘଟଣା କ'ଣ କି ଲୁ ଥରେ ବାହାରେ ଥିଲା ଆଉ ତାକୁ ଗୋଟେ ଚିତ୍କାର ଶବ୍ଦ ଶୁଣାଗଲା ରୁମ୍ ଭିତରୁ। ତ ଲୁକୁ ଲାଗିଲା କି ଡୋନା ବୋଧେ ଚିତ୍କାର କଲା, କାହିଁକିନା କଣ୍ଢେଇର ବି ଏମିତି ସବୁ ଜିନିଷ ନେଇ ତାକୁ ଟିକେ ଡର ଲାଗୁଥିଲା। ତ ସେ କ'ଣ ହେଲା ଭାବିକିନା ଦୌଡ଼ିକିନା ଗଲା ରୁମ୍ ଭିତରକୁ। ଆଉ କିଛି ସମୟ ଭିତରେ ଲୁର ବହୁତ ଜୋର ଚିତ୍କାର ଶବ୍ଦ ଶୁଣାଗଲା। ତ ଡୋନା ଯେତେବେଳେ ଦୌଡ଼ିକିନା ଆସିଲା ଚିତ୍କାର ଶବ୍ଦ ଶୁଣିକିନା, ସିଏ ଦେଖିଲା କି କ୍ଷତାକ୍ତ ହେଇକରି ଲୁ ବେଡ଼୍ରେ ମାନେ ଫ୍ଲୋରରେ ପଡ଼ିଛି, ଚଟାଣରେ ପଡ଼ିଛି, ଆଉ ତା ଦେହ ସାରା 7ଟା ଆଞ୍ଚୁଡ଼ାର ଚିହ୍ନ ଅଛି, ରକ୍ତ ବାହାରିଛି, ଭୀଷଣ ଭାବରେ ଡରିଯାଇଛି, ବେହୋସ ହେଇଯାଇଛି କହିଲେ ଚଳିବ, କିଛି କହିବାର ଅବସ୍ଥାରେ ନାହିଁ। ତ ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲାଇଜ୍ କରାଗଲା, ହସ୍ପିଟାଲ ଗଲା, ହସ୍ପିଟାଲରେ ତାର ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ପରେ ସିଏ ଧୀରେ ଧୀରେ ଠିକ୍ ହେଲା ଆଉ 2 ଦିନ ଭିତରେ ତାର ସେଇ କ୍ଷତ ଯେଉଁ ଚିହ୍ନ ଗୁଡ଼ାକ ଥିଲା ସେଗୁଡ଼ା ସବୁ ଭର୍ତ୍ତି ହେଇଗଲା, ଠିକ୍ ହେଇଗଲା। କିନ୍ତୁ ସେ ମାନସିକ ଭାବରେ ବହୁତ ଡରି ଯାଇଥିଲା। ଆଉ ସେ କହିଲା କି ତା ଉପରେ ଆନାବେଲ୍ ଡଲ୍ ଯେଉଁ ସେ କଣ୍ଢେଇଟା ହିଁ ଆକ୍ରମଣ କରିଛି ବୋଲି। ତ କଣ୍ଢେଇ ଆକ୍ରମଣ କରିଛି ବୋଲି କଥାଟା ଯଦି ଅଜବ ଶୁଣାଯାଉଥିଲା, କିନ୍ତୁ ସେ ଘରେ ଆଉ କେହି ବି ନଥିଲେ। ଆଉ ଡୋନା ବି ଏଇସବୁ ଘଟଣାକୁ ନୋଟିସ୍ କରିଥିଲା, ବ୍ଲଡ଼ ବାହାରିବା ଆଉ ଯେଉଁ ଚମଡ଼ାରେ ହେଲ୍ପ ମି ଲେଖା ହେବା, ତା ସହିତ କଣ୍ଢେଇର ସ୍ଥାନ ବଦଳେଇବା। ତ ତେଣୁ ସିଏ ବି ଏ ଘଟଣାଟା ଯେଉଁ ତାର ମାଆଙ୍କୁ ଜଣେଇଲା। ଆଉ ସେମାନେ ସେଠି ଗୋଟେ ଫାଦରଙ୍କ ସହିତ, ଚର୍ଚ୍ଚର ନିକଟ ଚର୍ଚ୍ଚର ଗୋଟେ ଫାଦରଙ୍କ ସହିତ କଥା ହେଲେ। ତାପରେ ଫାଦର ଆସିଲେ। ଫାଦର ଆସିକିନା ଯେତେବେଳେ ଦେଖିଲେ ସେଇ ଡଲ୍ଟାକୁ, ତାଙ୍କୁ ଲାଗିଲା କି ଏଇଥିରେ କିଛି ଗୋଟେ ଅତି ଭୌତିକ ଶକ୍ତିଟେ ଅଛି ବୋଲି। ଆଉ ତେଣୁ ସେ ଫାଦରଙ୍କର କଣ୍ଟାକ୍ଟରେ ପାରାନର୍ମାଲ ଆକ୍ଟିଭିଷ୍ଟ ଯେଉଁ ଏଡ୍ ଆଉ ଲରେନ୍, ଏଡୱାର୍ଡ ୱାରେନ୍ ଆଉ ତାଙ୍କ ୱାଇଫ୍ ଲରେନ୍ ୱାରେନ୍, ସେମାନେ ସେତେବେଳେ ୟୁଏସ୍ଏର ସବୁଠୁ ଫେମସ୍ ପାରାନର୍ମାଲ ଆକ୍ଟିଭିଷ୍ଟ ଥିଲେ। ଆଉ ସେଇ ଦୁଇ ଜଣ ଏଇସବୁ ଯେଉଁ ଭୂତ ଏବଂ ପ୍ରେତ ଏବଂ ଅତିଭୌତିକ ଶକ୍ତି ଏଇସବୁ ଉପରେ ରିସର୍ଚ୍ଚ ଆଉ ଷ୍ଟଡି କରୁଥିଲେ। ତ ସେମାନେ ଆସିଲେ ଆଉ ସେଇ ଦୁଇ ଜଣ ଗୋଟିଏ ସପ୍ତାହ ଏଇ ଡଲ୍ଟାକୁ ନିଜ ୱାଚ୍ରେ ରଖିଲେ, ଏହା ଉପରେ ଷ୍ଟଡି କଲେ। ଗୋଟେ ସପ୍ତାହ ପରେ ସେମାନେ କହିଲେ କି ଏହା ଭିତରେ ଗୋଟେ ଆତ୍ମାଟେ ଅଛି, ପ୍ରେତାତ୍ମାଟେ ଅଛି, ଆଉ ସିଏ ଗୋଟେ ମଣିଷର ଦେହ ଖୋଜୁଛି, ଆଉ ତାକୁ ଡୋନା ଏବେ ପସନ୍ଦ ଆସିଛି, ସିଏ ଡୋନାର ଶରୀରକୁ ଅକ୍ତିଆର କରିବା ପାଇଁ ଚାହୁଁଛି। ତାପରେ ସେମାନେ ୟାଙ୍କର ପରମିସନ୍ ନେଇକିନା ସେଇ କଣ୍ଢେଇଟାକୁ ନିଜ ସହିତ ନେଇକିରି ସେମାନେ ଗଲେ। ଯେତେବେଳେ ସେମାନେ କାରରେ ରଖିକିନା ଯାଉଥିଲେ, ହଠାତ୍ ତାଙ୍କ କାରର ବ୍ରେକ୍ କାମ କଲାନି, ଗିୟର ଷ୍ଟିଅରିଂ କିଛି ବି କାମ କଲାନି, ଆଉ କାରର ବହୁତ ଭୟାନକ ଭାବରେ ଆକ୍ସିଡେଣ୍ଟ ହେଲା। କିନ୍ତୁ ଭାଗ୍ୟବଶତଃ ଦୁଇ ଜଣ ଯାକ ବଞ୍ଚିଗଲେ ଏବଂ ଦୁଇ ଜଣ ଜାଣିପାରିଲେ ଏଇଟା ହେଲା ଏଇ କଣ୍ଢେଇର ହିଁ କରାମତି ବୋଲି ଜାଣିଲେ। ତାପରେ ତାକୁ ପୁଣି ଆଉଥରେ ତାକୁ ନେଇକରି ଆସିଲେ, ଆସିକିନା ତାଙ୍କ ଅଫିସରେ ରଖିଲେ। ଅଫିସରେ ଯେଉଁଦିନ ରଖିଲେ ସେଦିନ ତ ସେଇଟା ନର୍ମାଲ୍ ଥିଲା। ଦ୍ୱିତୀୟ ଦିନ ପୁଣି ଦେଖାଗଲା କି ସିଏ ତାର ଜାଗା ଚେଞ୍ଜ କରୁଛି। ଆଉ ୟାଙ୍କୁ ଆଶ୍ଚର୍ଯ୍ୟ, ମାନେ ଡର ବି ଲାଗିଲା, ଚିନ୍ତା ବି ଲାଗିଲା କି ଏ କଣ୍ଢେଇ ପୁଣି ଥରେ ଯାଇକି ଡୋନା ପାଖରେ ପହଞ୍ଚି ନଯାଉ। ତାପରେ ପୁଣି ସେମାନେ କିଛି ଯେଉଁ ତାଙ୍କର ବିଧି ପ୍ରଣାଳୀ ଯାହା ବି ଥାଏ ସେସବୁ କଲେ, ଆଉ ଜଣେ ଫାଦରଙ୍କୁ ବି ଡାକିଲେ। ତାପରେ ତାଙ୍କର ଯାହା ବି ମନ୍ତ୍ର ଯେଉଁ ସବୁ ପବିତ୍ର ଶବ୍ଦର ପାଠ କଲେ, ପବିତ୍ର ଜଳର ପ୍ରୟୋଗ କଲେ। ଏସବୁ କରିକିନା ସେଇ କଣ୍ଢେଇଟାକୁ ଗୋଟେ କାଚର ବାକ୍ସ ଭିତରେ ବନ୍ଦ କରିକିନା ତାକୁ ମ୍ୟୁଜିୟମରେ, ତାଙ୍କର ଯେଉଁ ୟୁଏସ୍ରେ ଅକଲ୍ଟ ମ୍ୟୁଜିୟମ୍ ଅଛି, ଏଡ୍ ଆଉ ଲରେନ୍ ମ୍ୟୁଜିୟମ୍, ସେଇଠି ସେମାନେ ରଖିଲେ। ଏବଂ ତାପରେ ବଡ଼ ବଡ଼ ଅକ୍ଷରରେ ୱାର୍ଣ୍ଣିଂରେ ଲେଖାଗଲା କି "Positively do not open this." ତାପରେ ବି କୁହାଯାଏ କି ଥରେ ସେ ମ୍ୟୁଜିୟମକୁ ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆସିଥିଲେ, ଆଉ ସେଠି ସେ ବୟଫ୍ରେଣ୍ଡଟା ସେଇ ଯେଉଁ ଆନାବେଲର କଣ୍ଢେଇର ଯେଉଁ ବକ୍ସଟା ଅଛି ତା ସାମ୍ନାରେ ସେ ତାକୁ ଚିଡ଼େଇବା ଭଳିଆ କହିଲା କି ଇଏ ପରା କିଛି ଖରାପ କରିଦିଏ, ମାରିଦିଏ, ଇଏ କରିଦିଏ, ସିଏ କରିଦିଏ, କର ଯାହା କରୁଛୁ କର, ଦେଖିବା କ'ଣ କରୁଛୁ, ଦେଖିବା କେତେ ଶକ୍ତି ଅଛି। ଏଇ ଟାଇପ୍ର ଜିନିଷ ସେ ବାରମ୍ବାର କହୁଥିଲା, ଯେତେବେଳେ ତା ଗର୍ଲଫ୍ରେଣ୍ଡ ତାକୁ କହୁଥିଲା କି ନାଇଁ, ସେମିତି କିଛି କୁହନି ବୋଲି। ତାପରେ ସେମାନେ ମ୍ୟୁଜିୟମ୍ ବୁଲି ଦେଖିଲେ। ଫେରିଲା ବେଳେ ସେମାନଙ୍କ କାର୍ର ଗୋଟେ ବହୁତ ଜୋରରେ ଆକ୍ସିଡେଣ୍ଟ ହେଲା, ଆଉ ଯେଉଁ ଆକ୍ସିଡେଣ୍ଟରେ ତା ବୟଫ୍ରେଣ୍ଡଟା ସେଇ ଅନ୍ the spot ତାର ଡେଥ୍ ହେଇଗଲା। ତା ଗର୍ଲଫ୍ରେଣ୍ଡଟା ହସ୍ପିଟାଲାଇଜ୍ ହେଲା, ବହୁତ ଦିନ ବା କିଛି ମାସ ସିଏ ହସ୍ପିଟାଲରେ ରହିଲା। ତାପରେ ଧୀରେ ଧୀରେ ଠିକ୍ ହେଲା। ଠିକ୍ ହେଲା ପରେ ତାକୁ ଯେତେବେଳେ ଏଡ୍ ଆଉ ଲରେନ୍ ସେମାନେ ତାକୁ ଦେଖା କଲେ ଯାଇକିନା, ଆଉ କାହିଁକି ତାଙ୍କ ମ୍ୟୁଜିୟମରୁ ଯାଇଥିଲେ, ସେମାନେ ଜାଣିଥିଲେ କଥାଟା। ଆଉ ଯେତେବେଳେ ପଚାରିଲେ, ତାପରେ ସେମାନଙ୍କ କହିବା କଥା କି ସେ ଇଭିଲ୍ ପାୱାର ତାର ଏତିକି ଷ୍ଟ୍ରଙ୍ଗ ଥିଲା, ତା ପାଇଁ ବି ଯେଉଁ ଆନାବେଲା ଡଲ୍ର ଇଭିଲ୍ ପାୱାର ହିଁ ସେ ଆକ୍ସିଡେଣ୍ଟ ପାଇଁ ଦାୟୀ ବୋଲି ସେମାନଙ୍କର କହିବା କଥା ଥିଲା। ତ ଏମିତି ଗୋଟେ ରହସ୍ୟମୟୀ ଡଲ୍ ଯାହା ଉପରେ ଯାହାର ନାମ ହେଲା ଆନାବେଲ୍। ତାପରେ ସିନେମା ବି ହେଇସାରିଛି ହଲିଉଡ଼ରେ, ତାପରେ ଅନେକ ବହି ବି ଲେଖା ସରିଛି ଏବଂ ଆଜି ବି ସେ ଡଲ୍ଟା, ସେ କଣ୍ଢେଇଟା ଉପସ୍ଥିତ ଅଛି, ପ୍ରେଜେଣ୍ଟ ଅଛି ମ୍ୟୁଜିୟମରେ। ଏବଂ ପ୍ରେତ ବା ଆଧିଭୌତିକ ଶକ୍ତି ଏବଂ ତାର ଯେଉଁ ଗୋଟେ ନମୁନା, ସେଇଟା ସେ କଣ୍ଢେଇଟା କହିଲେ ଅତ୍ୟୁକ୍ତି ହେବନି ଏବଂ ଏହା କୌଣସି କାଳ୍ପନିକ କଥା ନୁହଁ, ଯାହା ଆଜି ବି ଏଇ ଦୁନିଆରେ ମହଜୁଦ ଅଛି। ଏମିତି ଏକ ରହସ୍ୟର କଥା ଏଇଟା। ଏଇଭଳି ସତ୍ୟମୂଳକ ତଥ୍ୟ ଘଟଣା ନେଇକରି ପୁଣି ଆଉଥରେ ଆମେ କଥା ହେବା। ଧନ୍ୟବାଦ।